ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜି ତ ଆଜ୍ଞା ଶ୍ରାବଣ ମାସ, ଆପଣମାନେ ସମସ୍ତେ ଜାଣିଥିବେ, ଝରି ବରଷାର ଦିନ। ଆଉ ଏଇ ଝରି ବରଷାର ଦିନରେ ଆମର ଏଇ ଶ୍ରାବଣ ମାସରେ ମହାପ୍ରଭୁ ଶିବଶଙ୍କରଙ୍କର ଯେଉଁ କାଉଡ଼ିଆ ଯାତ୍ରା ଥାଏ, ସୋମବାର ଦିନ କାଉଡ଼ିଆ ଭାଇମାନେ ସମସ୍ତେ କାବଡ଼ ଧରି ମହାପ୍ରଭୁ ଶିବଙ୍କର ପାଖରେ ଜଳ ଅର୍ପଣ କରି ଗଙ୍ଗା ଜଳରେ ସ୍ନାନ କରେଇ ପୁଣି ସେଇ କାଉଡ଼ିଆ ଭାଇମାନେ ନିଜର ଗୃହକୁ ଫେରି ଆସନ୍ତି। ଆପଣମାନେ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ, କାଉଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ। ଆଜିର ଏଇ ଭିଡ଼ିଓ ସମସ୍ତ କାଉଡ଼ିଆ ଭାଇମାନେ ଦେଖିବା ନିହାତି ଜରୁରୀ, କାରଣ ଯାହାକି ଶିବ ବାବାଙ୍କୁ ଭାବୁଛନ୍ ତାହା ଶିବ ବାବା ନୁହେଁ ସେ ଆଜ୍ଞାମାନେ। କାରଣ କିଏ ଭକ୍ତି ଭାବରେ, ଅନେକ ଭକ୍ତି ଭାବରେ, ଅନେକ କଠୋର ପରିଶ୍ରମ କରି ଗଙ୍ଗା ଜଳ ଧରି ଯାଉଛନ୍ତି ଶିବ ମନ୍ଦିରଙ୍କୁ, ଶିବ ବାବାଙ୍କୁ ଗଙ୍ଗା ଜଳରେ ଅଭିଷେକ କରିବା ପାଇଁ, ସ୍ନାନ କରାଇବା ପାଇଁ। ଏଇ ଶ୍ରାବଣ ମାସରେ ବହୁତ କଷ୍ଟ କରି ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ବହୁତ ଭାଇମାନଙ୍କର ବହୁତ କଷ୍ଟ। କିଏ ମା ବାପାଙ୍କୁ ଧରି ତ ଯାଇ ଭକ୍ତିରେ ମହାପ୍ରଭୁଙ୍କୁ ଦର୍ଶନ କରାଉଛି, କିଏ ଯେ 3-4 ଜୁରା ଗରାରେ ପାଣି ଧରି ସିଏ ପୁଣି ଯାଉଛି ଶିବଙ୍କୁ ପାଣି ଗଙ୍ଗା ଜଳରେ ଗାଧେଇ ଦେବା ପାଇଁ। କେତେ ଭାଇ ଯାଉଛନ୍, ଯାହାକି ଜ୍ଞାନ ଅଛି ନା ନାହିଁ କହିପାରିବୁନି, ବେଦ ପୁରାଣ ଶାସ୍ତ୍ର ଜ୍ଞାନ ଜଣା ଅଛି କି ନାହିଁ ଗଲା। ସେଇ ଭାଇମାନେ ଅନେକ ଉତ୍ସାହ ଆନନ୍ଦରେ ଯାଇ ଆଜିକାଲି ସୋସିଆଲ ମିଡ଼ିଆରେ ଦେଖୁଛନ୍ ଆଜ୍ଞା, ଯେ ଆମେ ବି ଦେଖୁଛୁଁ, ଯେହେତୁ ଦେଖିଛୁଁ, ଆମର ନଜରରେ ବି ପଡ଼ିଛେ ଆଜ୍ଞାମାନେ। ଦେଖୁନ୍, ଯାଇକରି ବିଦେଶୀ ମଦ ଦୋକାନରେ ଭାଇମାନେ କାଉଡ଼ିଆ ଡ୍ରେସ୍ ପିନ୍ଧିଛନ୍, କାବଡ଼ ତ ହାତେ ନାହିଁ କିନ୍ତୁ କାଉଡ଼ିଆ ଡ୍ରେସ୍ ପିନ୍ଧିଛନ୍। ଆଉ ସେଇ ଭାଇମାନେ ଯାଇକରି ଗଙ୍ଗା ଜଳକୁ ପାନ କରିବା ସମୟରେ ନାଲି ପାତୁକା ପାଣି ସେମାନେ ଯାଇକରି ବିଦେଶୀ ଦୋକାନରେ କିଣୁଛନ୍, ନାଲି ପାତୁକା ପାଣି। ଆଉ ସେଇ ପ୍ରଭାବରେ ଆଜି ଆଜ୍ଞା ଶଙ୍କର ବାବାଙ୍କର ଦେଖିବେ, ଗ୍ରାମେ ଗ୍ରାମେ ଶଙ୍କର ବାବା ଯେ ତାଣ୍ଡବ ନୃତ୍ୟ କରିବେ, ଅନେକ ଧ୍ୱଂସ କରିବେ, ଅନେକ ଧ୍ୱଂସି ଯେ ଯିବେ ଅନନ୍ତ ନାଗ ବୋଇଲେ। କହିଲେ, ଗ୍ରାମେ ଗ୍ରାମେ ଯେ ଶିବ ବାବା ତାଣ୍ଡବ କରିବେ ଲୀଳା, ଅନନ୍ତ ନାଗ ଯେ ଧ୍ୱଂସି ଯିବ, କାହାକୁ ନଥିବ ଭଲା। ତେଣୁକରି ଯେଉଁ ଶିବଙ୍କର ପ୍ରଖବ ତାଣ୍ଡବରେ ମହାପ୍ରଭୁଙ୍କର ଶିରରୁ ଗଙ୍ଗା ବାହାରୁଛନ୍, ଯିଏକି ଗଙ୍ଗା ଜଳରେ ସଦାସର୍ବଦା ସ୍ନାନ କରୁଛନ୍, ସେଇ ଶିବ ବାବାଙ୍କୁ ଆଜି ଆପଣମାନେ ଦେଖୁନ୍, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଆପଣଙ୍କର ସେଇ କାବର ଧରା କଥା। ଆଜ୍ଞା, ଯେତେବେଳେ କାବର ଧରା ଯାଇଥିଲା ଶିବ ବାବାଙ୍କର, ଅନେକ ମୁନି ଋଷିମାନେ ଜପ ତପ ଧ୍ୟାନ କରି ମହାପ୍ରଭୁଙ୍କୁ ସେଇମାନେ ଶ୍ରାବଣ ମାସରେ ସୋମବାର, ପ୍ରତ୍ୟେକ ସୋମବାର, 4 ପାଲି ସୋମବାର କିମ୍ବା 5 ପାଲି, ଯେଉଁ ବର୍ଷ ଯେତେ ପାଲି ପଡ଼େ, ନେଇକରି ଗଙ୍ଗା ଜଳରେ ସ୍ନାନ କରାଉଥିଲେ। ଆଜି ଆମେ ସମସ୍ତେ ନେଇକରି ଗଙ୍ଗା ଜଳରେ ସ୍ନାନ କରାଉଛୁ, କିନ୍ତୁ ଆଜ୍ଞା ଆମେ ନାଲି ପାଣି ଗଙ୍ଗା ଜଳରେ ଆମେ ବୁଡ଼ି ରହିଛୁ। ଶିବ ବାବାଙ୍କର ଚାହୁଳେ ପାଦୁକା ପାଇଁ ଏତେ କଷ୍ଟ, ଏତେ ଦୁଃଖ ସହି ଆପଣମାନେ ଯାଉଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। କାଉଡ଼ିଆ ଭାଇମାନେ ସମସ୍ତେ ଦେଖୁନ୍ ଏବଂ ଶିବ ବାବାଙ୍କୁ ନିନ୍ଦା କରନ୍ତୁ ନାହିଁ। ସେ ହେଉଛନ୍ତି ହର୍ତ୍ତା କର୍ତ୍ତା, ଦୈବ ବିଧାତା ଏବଂ ସଂହାରକର୍ତ୍ତା। ବ୍ରହ୍ମା ପାଳନକର୍ତ୍ତା, ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶଙ୍କର ବାବା ହେଉଛନ୍ତି ସଂହାରକର୍ତ୍ତା। ଭାଇମାନେ, ଆଜି ଆପଣମାନେ ଯେଉଁ ଭକ୍ତି ଭାବରେ ଶଙ୍କର ବାବାଙ୍କୁ ନେଇ ଜଳ ଅର୍ପଣ କରୁଛନ୍ତି, ତାହାକୁ ଟିକେ ଧ୍ୟାନ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।